ବଡ଼ବାପାକୁ କହିବୁ, ସାଙ୍ଗ ହେଇକିରି ରତନାକୁ କହିବା, ଫକୀରାକୁ ଡାକିବା। ଆଉ ସନ୍ଧ୍ୟାବେଳକୁ ଗଲେ ରାତିରେ ମେଲଣଟା ଦେଖିବାକୁ ମଜା ଲାଗେ। ଆଉ ଇଏ ଦିନରେ କ'ଣ ଯିବ?
ଯାତ୍ରା ପଡିଛି, ଯାତ୍ରା ପଡିଛି। ସବୁ ଭଲ ଭଲ ପାର୍ଟି ହେଇଛି।
ଆରେ ତମେ ବୋକା ହେଇଯିବ ଆଉ ଏ।
ମତେ ଡର ମାଇଲା, ମୁଁ କହିଲି ବଡ ବାପାକୁ କହିଲେ ପାଟି କରିବେ କାଳେ।
ନାଇଁ, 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 ନାଇଁ। ଆଉ ସାରେ ଦିନିକିଆ ଲୋକ, ତାଙ୍କ ଅଫିସ ଭଲ ତ ସିଏ ଭଲ। ସିଏ ଇଆଡ଼େ କୁଆଡ଼େ ଖସିଗଲେ ତମେ କୁଆଡ଼େ ଖସିଯିବ, ତମକୁ ପୁରା ନଙ୍ଗଳା କରି ଛାଡ଼ିଦେବେ।
ଓହୋ, ପଇସା ଯାହା ହଉ ଆଜି ହେଇଗଲା। ଗୋଟା ଯୋଡ଼ି ଦରକାର, କାହାକୁ ନେଇକି ଯିବା ଆଜି ଆଉ।
ଦୋକାନରେ ସବୁ ଜିନିଷ ଦିନକୁ ଦିନ ବଢି ବଢି ଆଜ୍ଞା ନମସ୍କାର।
ସାର୍, ନମସ୍କାର। ବଡ ବାପା।
ହଁ।
ବିସ୍କୁଟ ଦିଟା ଦେଲ। ସାର୍, ଗୋଟେ କାମ କରିବା ଆଜି।
କଣ କରିବା କହୁନ?
ଏ ଯୋଉ ଓଳାଶୁଣୀ ଗୁମ୍ଫା।
ଆଜ୍ଞା।
ଓଳାଶୁଣୀ ଗୁମ୍ଫା ଯାତ୍ରା ଚାଲିଛି ବା।
ଓଳାଶୁଣୀ ତ ପୁରା ସବୁଠୁ ବଡ କେନ୍ଦ୍ରାପଡ଼ା।
ଚାଲୁନ ଟିକେ ସାର୍, ଯିବା ଆଜି।
ମେଳା ଭୟଙ୍କର ଭିଡ, ମାନେ ଆପଣ କିନ୍ତୁ ଏଇଆ ଆମେ ଯଦି ଯିବା ବାହାରିକି ଆସିବା ଜଲ୍ଦି, ନହେଲେ ଯୋଉ ଭିଡ। ମୁଁ ଗୋଟା ଦିନ ଯାଇଥିଲି ଫ୍ୟାମିଲି ନେଇ, ମାନେ 4ଟା ବେଳେ ଆଉ ବାହାରି ହେଲାନି।
ଏତେ ଭିଡ଼?
ଏତେ ଭିଡ, ହଜାର ହଜାର ଗାଡି।
ମୁଁ ବା ମୋବାଇଲରେ ଦେଖିଥିଲି, ଭାରି ବଢିଆ ଯାତ୍ରାଟା। ଆଉ ମୋର ଭାରି ଇଚ୍ଛା ହଉଛି ଆଜି। ମୁଁ ପା ଦେଖୁନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ପଳେଇ ଆଇଛି।
ହଁ, ସେ ଯେତେ ଥର ଗଲେ, ମୁଁ ବି ଥରେ ଯାଇଛି, ପୁଣି ଯିବାକୁ ଇଚ୍ଛା ହଉଛି, କାହିଁକିନା ଗଲେ ଟିକେ ଦୋକାନ ବଜାର ଦେଖିଲେ, ଲୋକ ଗହଳି ଦେଖିଲେ ଟିକେ ଭଲ ଲାଗିବ।
ଚାଲ।
ସର୍କସ ହଉଛି।
ଆଜି ଯିବା ଆଉ।
ଯିବା ନହେଲେ।
ହଁ, ବଡ ବାପା, ତମେ ଦେଇଦେଲ ବିସ୍କୁଟ।
ଆରେ ଜିତୁଆ।
ଆଜ୍ଞା।
ଆଜି କ'ଣ ବଡ଼ବାପା ଘରେ ପଇଥିଲୁ କି?
ବଡ ବାପା ଘରେ ପଇଥିଲି।
ଆଉ ନିଜେ ସିନ୍ଦୁର ଫିନ୍ଦୁର କ'ଣ କୋଉଠି ପଟା ଫଟା ଖୋଲିଲୁ?
କଣ? କାହିଁକି, ମୁଁ ବଡ ବାପା ସେମିତିଆ କାମ କରେ?
ଆଉ କ'ଣ ଏମିତି ସାରୁଙ୍କୁ ଆସିକିରି କହୁଛୁ ଯିବା ଏଠିକି?
ସେ ଓଳାଶୁଣୀ ଗୁମ୍ଫାରେ ଯୋଉ ଯାତ୍ରା ହଉଛି।
ହଁ, ଓଳାଶୁଣୀ ଗୁମ୍ଫା, ସେ ବାଟ ପାଇବୁ ତ?
ବଡ ବାପା, ବଢିଆ ଯାତ୍ରା ଅଛି।
ହଁ, ବଢିଆ ଯାତ୍ରା। ସେ ମୋବାଇଲରେ ଦେଖିକି କହୁଛୁ?
ମୁଁ ଦେଖିଛି ହଁ, ଦେଖିଥିଲି ବା।
ଏ ଇଏ ବୋକାଟା କିଛି ଜାଣିନି ଆଉ।
କଣ?
ଏଇ ଆଜି ଘଣ୍ଟା କାଳେ ବଡ ପଡିନି ଏଗୁଡ଼ା କାଳେ।
କାହିଁକି, ମତେ ଦେଇନଥିଲେ ଘଣ୍ଟାଟା?
ହଁ।
ମୋ ଘଣ୍ଟା ମୁଦି ମୋର ସବୁ। ଆଉ ଟେନସନ ଆଜି ପୁରା ଗେଟ ବଲ।
ଏ ବାପା, ଗୋଟେ କାମ କର।
କଣ?
ଜମା ସେ ଯାତ୍ରାକୁ ଯା।
କାଇଁ?
ଇଏ ଘଣ୍ଟା ମୁଦି ଦରକାର ପଡ଼ିଲେ ମୋବାଇଲ, ଆଉ କିଛି ରହିବନି।
ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ଖୋଲି ନେଇଯିବେ।
ପ୍ୟାଣ୍ଟ ସାର୍ଟ ବି ପଛରୁ କାଟିଦେବେ, ଜାଣିଛନ୍ତି ସେ ଜାଗା?
ସେଇଟା ବି ଜାଣିଥିବ।
ହଁ, କିରେ ତମର ଗାଡି ଅଛି, ହଁ, ବଡ ବାବୁ କହୁନୁ।
ବଡ ବାପାକୁ ମୁଁ କହିବି କାଳେ କଣ କହିବି।
ଆରେ ବଡ ବାବୁ କହିବୁ, ସାଙ୍ଗ ହେଇକିରି ରତନାକୁ କହିବା, ଫକୀରାକୁ ଡାକିବା। ଆଉ ସନ୍ଧ୍ୟାବେଳକୁ ଗଲେ ରାତିରେ ମେଲଣଟା ଦେଖିବାକୁ ମଜା ଲାଗେ। ଆଉ ଇଏ ଦିନରେ କ'ଣ ଯିବ?
ଯାତ୍ରା ପଡିଛି, ଯାତ୍ରା ପଡିଛି। ସବୁ ଭଲ ଭଲ ପାର୍ଟି ହେଇଛି।
ଆରେ ତମେ ବୋକା ହେଇଯିବ ଆଉ ଏ।
ମତେ ଡର ମାଇଲା, ମୁଁ କହିଲି ବଡ ବାପାକୁ କହିଲେ ପାଟି କରିବେ କାଳେ।
ନାଇଁ, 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 ନାଇଁ। ଆଉ ସାରେ ଦିନିକିଆ ଲୋକ, ତାଙ୍କ ଅଫିସ ଭଲ ତ ସିଏ ଭଲ। ସିଏ ଇଆଡ଼େ କୁଆଡ଼େ ଖସିଗଲେ ତମେ କୁଆଡ଼େ ଖସିଯିବ, ତମକୁ ପୁରା ନଙ୍ଗଳା କରି ଛାଡ଼ିଦେବେ।
ଏଗୁରା ପିନ୍ଧିକି ଯିବିନି।
ଇଏ ବୋପା ଜମା ରାମ ବିଷ୍ଣୁ।
ଏଗୁଡା ପର୍ସ, ଏଗୁଡା କିଛି
ମୁଁ ବର୍ଷେ ଯାଇଛି, କାନ୍ଦି କାନ୍ଦି ଆଇଛି।
ପଇସା ବଡ ବାପା ମୋ ପାଖରେ ଥିଲା।
ଏ ହେ।
ପଇସା ଥିଲା।
ହଁ, ବାଜି ଦେଇଛି କିଛି।
ନାଇଁ, ମୁଁ ଚୋରି ଚାରି କରେନି।
ନାଇଁ,
ନାଇଁ, ପଇସା ମୋ ପାଖରେ ଥିଲା, ଏଇଟା ବଳିଥିଲା, ମତେ ଦେଇଥିଲା ହନୁମାନକୁ ଯୋଉ ବୁଲିବାକୁ ଯିବାକୁ।
ହଁ।
ପଇସା ମୋର ବଞ୍ଚେଇ ରଖିଥିଲି।
ଆଚ୍ଛା।
ଆଉ ମୁଁ କହିଲି କାହାକୁ ଯାଉଛି ଦେଖି।
ହଁ, ବଡ଼ବାପା ଖର୍ଚ୍ଚ କରିଦେଲା। ଆଉ ସେମିତି ଆଜି ଗାଡ଼ି ଅଛି। ଏ ବଡ଼ବାପା ତାର ଗାଡ଼ି ନେଇକି ଯିବା, ସମସ୍ତେ ଯିବା।
ତାହେଲେ କାର ନେଇକି ଯିବା।
ହଁ, କାର ନେଇକି ଯିବା।
କାହିଁକିନା ଝିଙ୍କି ଝାଙ୍କି ନେଇଯିବେ।
ଆଉ ଯଦି ହବ ମୁଁ ଯିବି।
ଫକୀରାକୁ ଡାକିବା।
ହଁ, ମୁଁ ଯିବି, ବଡ଼ବାପା କଥା ରହିବି।
ଆଉ ତମେ ମୁଁ ତମକୁ ଦାୟିତ୍ୱ ଦେଲି।
ମୁଁ ବି ଯିବି ଆଉ। ହଁ।
ତମେ ବଡ ବାପାକୁ କେମିତି କଥାବାର୍ତ୍ତା କରିକି ବ୍ୟବସ୍ଥା କରିବ।
ଆଉ ସେ ଯାତ୍ରାକୁ ଏକୁଟିଆ ତତେ କେମିତି, ତୁ ସହଜେ ବୋକା।
ସିଏ ରତନା ଫତନା ଇଏ ହେଲେ ସିଏ ତାଙ୍କର ଚାଲାକ ଅଛି।
ଏ କୋଉଠି କଣ ହେଇଯିବ? ହଁ, ସିଏ ରତନା ଯଦି ଥାନ୍ତା, ସିଏ ଡିଆଁ ମାରି ପଳେଇବ।
ଇଏ ପୁରା ବୋକା ଲୋକ। ଆକୁ ଲୋକ ଭୁଲେଇ ନେଇ ପଳେଇବେ ପଇସା।
ତାପରେ ସେ ହାଇଟ୍ ଅଛି, ଲୋକଙ୍କ ଉପରେ ଦେଖିଦବ କିଏ କୋଉଠି କଣ କରୁଛି।
ଆଉ?
କିନ୍ତୁ ତୁ ଗେଟବା ଅଛୁ, କୋଉଠି କୁଆଡେ ଚାଲିଯିବୁ।
ନାଇଁ, ଇଏ ବି ଏତେ ଚାଲାକ ନାହାନ୍ତି ନା, ଆକୁ ଲୋକ ଭୁଲେଇକିରି ପୁରା ଚୂନ ମାରିଦେବେ ପଛ ପଟେ।
ଚାଲାକ ନୁହେଁ, ଟିକେ ବୋକା ହଁ ବା। ସେ ଦୋକାନୀ ବା
ଚୋର ଫୋର ବୁଲୁଥିବେ ନା?
ଭୟଙ୍କର।
ଆଉ ସେ କଣ ଜାଗା ଭଳିଆ ଜାଗା ସେ
ମୁଁ କଣ ଜାଣିଛି, ମୁଁ ଟିକେ ଆଜି ମନ ହେଲା, ମୁଁ ଟିକେ ଘଣ୍ଟା ଫଣ୍ଟା
ଗୁମ୍ଫା ଖାଲି ଓଳାଶୁଣୀ ହେଇନି, ତା ଭିତରେ ଗୋଟେ ଗୁମ୍ଫା ବି ଅଛି।
ଖାଲି କଣ ଜାଗା?
ସେଠି?
ଆଉ ସେ ଗୁମ୍ଫା ଭିତରେ ଠାକୁର ଅଛନ୍ତି ନା ଆଉ।
ହଁ। ଓହୋ।
ସେ ଗୁମ୍ଫା ଭିତରେ କଣ କିଏ କରିବ ତା ପତା ମିଳିବନି। ତୁ ଜମା ଯାନା ଏକୁଟିଆ।
ଆରେ ଏତେ
ତା ସାଙ୍ଗ ହେଇକି ଯିବା ସବୁ।
ହଁ। ସାଙ୍ଗ ହେଇକି ଯିବା ସବୁ ଆଜି।
ସାଙ୍ଗ ହେଇକି
ତମେ ବଡ ବାପାକୁ କହିବ।
ହଁ, ମୁଁ ତ ଯିବି ଆଉ।
ଆଉ ଦିଅ ବିସ୍କୁଟ ଦିଅ, ମୁଁ ବଡ ବୋଉକୁ ଦେଇଦେଇ ଆସେ।
ହଉ, ହଉ। ମୁଁ ଯିବି ଆଉ କହିବି ବଡ ବାପାକୁ ଆଉ କଣ।
ଆଉ ଦିଅ।
ଆଉ ବଡ ବାପା ଯଦି ନ ଯାଏ, ଆମେ ଡ୍ରାଇଭର ଗାଡି ଧରି ପଳେଇବା ଆଉ କଣ।
ସେଇ ବିସ୍କୁଟ ଦେଇଦେବ।
ସମସ୍ତେ ଗଲେ ତାହେଲେ ଯିବା, ଆଉ କାଇଁ ଅଲଗା ଯିବା? ଅଲଗା ଗଲେ ଭଲ ହବନି, କାହିଁକି ନା ତମର ଜଏଣ୍ଟ ଫ୍ୟାମିଲି।
ନାଇଁ, ନାଇଁ,
ବଡ ବାପା ପୁଣି ଜାଣିଲେ ଖରାପ ଭାବିବେ ପରେ ମନ ଦୁଃଖ କରିବେ ବୁଢା ଲୋକ।
ଯାହା ବି ହେଲେ ତାର ମୋର କଣ ମୋର ତ ପୁଣି ସେଥିରେ ଅଧିକାର ତାର ଅଛି, ମୋ ଉପରେ ଅଛି ନା ତାର।
ତମେ ବଡ ବାପାକୁ କହିକି ଏବେ ଖାତାରେ ନେଇକି ଦେବ ହେଲା।
ମୁଁ ବୁଝିବା। ହଁ।
ହଉ, ମୁଁ ଯାଉଛି, ତମେ ତମର ବଡ ବାପାକୁ କହିକି
ପିଲାଟା ସେ କୋଉଠି ଯାଏନି, ବିଲ ବାଡ଼ି ସବୁବେଳେ କାମ କରୁଛି। ତାର ବି ମନ ନଥିଲା ଯାଇ ତମକୁ କାହିଁ କହିଥାନ୍ତା? ଆଉ ତାକୁ ମୁଁ କହିକି ଯେମିତି ହେଲେ ପଠେଇବି ନା ଆଉ। ହଁ।
ଯିବା ଆଉ, ଆଜି ସନ୍ଧ୍ୟାବେଳେ ଯିବା ନା କେତେବେଳେ?
ଏଗୁଡ଼ା କି ହଁ, ହଁ, ପୁରା ରାତି 2ଟା 3ଟା ହବ।
ସେ ଯାତ୍ରା ଦେଖିକି ଆସିବା। ପ୍ରବଳ ପାଟି ପଡିଛନ୍ତି।
ହଁ, ଆଉ ଭାଇ, ଆଉ ଯାହାର ଇଚ୍ଛା ହଉଛି ଚାଲନ୍ତୁ ଓଳାଶୁଣୀ ଯିବା ଦେଖିବା ପାଇଁ।